ପୁରୀ ଏକ ପର୍ଯ୍ୟଟନ ସହର। ଲକ୍ଷ ଲକ୍ଷ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀ ପୁରୀକୁ ଆସିଥାନ୍ତି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ସହ ସମୁଦ୍ରରେ ସ୍ନାନ କରି ମଜା ନେଇଥାନ୍ତି। ବିଭିନ୍ନ ହୋଟେଲରେ ରହି ଆଖପାଖ ଜାଗା ବୁଲନ୍ତି। ଅନଲାଇନରେ ବୁକିଂ କରନ୍ତି ହୋଟେଲ। କିନ୍ତୁ ଏବେ ପୁରୀରେ ବିଭିନ୍ନ ନାମୀଦାମୀ ହୋଟେଲ ନାମରେ ଜାଲ ୱେବସାଇଟ୍ ଖୋଲି ପର୍ଯ୍ୟଟକ ଓ ତୀର୍ଥଯାତ୍ରୀଙ୍କୁ ଲୁଟୁଛନ୍ତି ସାଇବର ଲୁଟେରା, ଯାହା ସମସ୍ତଙ୍କ ପାଇଁ ମୁଣ୍ଡବ୍ୟଥା କାରଣ ହୋଇଛି। ସାଇବର ଅପରାଧୀଙ୍କ ଠାରୁ କେମିତି ବର୍ତ୍ତି ହେବ, ସେ ନେଇ ରବିବାର ପୂର୍ବାହ୍ନରେ ପୁରୀ ପୋଲିସ ପ୍ରଶାସନ ପକ୍ଷରୁ ହୋଟେଲ ମାଲିକ ଓ ସାଇବର କ୍ରାଇମ୍ ଅପରାଧ ଶାଖାର ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହ ଟାଉନ ପୋଲିସ ସଭାଗୃହରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁରୀ ଏସ୍ପି କେ ବିଶାଲ ସିଂ ଏହି ସଚେତନତା କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ବିଭିନ୍ନ ହୋଟେଲ ନାମରେ ଜାଲ ୱେବସାଇଟ୍ ଖୋଲି ରୁମ୍ ଦେବା ନାମରେ ପର୍ଯ୍ୟଟକଙ୍କ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଥିଲେ ସାଇବର ଠକ। ଅନେକ ଘଟଣା ସାମ୍ନାକୁ ଆସିଲା ପରେ ପୁରୀ ପୋଲିସ ଏବେ ହୋଟେଲ ଶିଳ୍ପ ନାଁରେ ହେଉଥିବା ସାଇବର ଠକେଇ ରୋକିବାକୁ ବିଭିନ୍ନ ଦିଗ ପ୍ରତି ପରାମର୍ଶ ଦେଇଛି। ହୋଟେଲ ମାଲିକ ଓ କର୍ମଚାରୀମାନେ ସଚେତନ ରହିବା ସହ ପର୍ଯ୍ୟଟକମାନଙ୍କୁ ସେମାନେ କିପରି ସାହାଯ୍ୟ କରିପାରିବେ, ସେ ନେଇ ବୈଠକରେ ପରାମର୍ଶ ଦିଆଯାଇଥିଲା। ପୋଲିସ ପକ୍ଷରୁ 1930 ହେଲ୍ପଲାଇନରେ କଲ୍ କରିବା ସହ ସମସ୍ତ ହୋଟେଲରେ ସଚେତନତା ବୋର୍ଡ ଏବଂ ଏଲ୍ଇଡି ମାଧ୍ୟମରେ ପର୍ଯ୍ୟଟକମାନଙ୍କୁ ଜାଲ ୱେବସାଇଟ୍ ବିଷୟରେ ଜଣାଇବାକୁ ଅନୁରୋଧ କରାଯାଇଛି। ଠକେଇର ଶିକାର ହୋଇଥିଲେ ସଙ୍ଗେ ସଙ୍ଗେ ସାଇବର ଏକ୍ସପର୍ଟଙ୍କ ସହ ଯୋଗାଯୋଗ କରନ୍ତୁ। ଏହି ବୈଠକରେ ଅତିରିକ୍ତ ଏସ୍ପି ବିଷ୍ଣୁପ୍ରସାଦ ପତି, ସଦର SDPO Rabinarayan Bhanja, city DSP K Kondandara Hariprasad, cyber ଅପରାଧର ଏକ୍ସପର୍ଟ ଅଧିକାରୀ, ସମସ୍ତ ଥାନାର ଆଇଆଇସିଙ୍କ ସମେତ ହୋଟେଲ ଆସୋସିଏସନର ସଭାପତି ରାଜକିଶୋର ପାତ୍ର ଓ ସମ୍ପାଦକଙ୍କ ସମେତ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ।
और ଆଜିର ଆମର ଫୋକସ୍ ଥିଲା କି କୋଉ ପ୍ରକାର ଆମେ ପ୍ରିଭେନ୍ସନକୁ ଯିବା, ହୋଟେଲ ଯୋଉ ମ୍ୟାନେଜର କିମ୍ବା ଓନର ଯୋଉ ଅଛନ୍ତି ତାଙ୍କର କୋଉ ଦାୟିତ୍ୱ ରହିବ, ଯୋଉ ଟୁରିଷ୍ଟ ଯୋଉ ଅଛନ୍ତି ତାଙ୍କର କୋଉ ଦାୟିତ୍ୱ ରହିବ और ଫାଇନାଲି ପୁଲିସ ସାଇଡରୁ ଆମେ ଯୋଉ ପ୍ରମ୍ପ୍ଟ ଆକ୍ସନ କରିବାର ଅଛି ସେଟା ଆମେ କେମିତି କରିବା। ସାଇବର କ୍ରାଇମ ବ୍ରାଞ୍ଚରେ 24/7 ଯୋଉ ହେଲ୍ପଲାଇନ ନମ୍ବର ଚାଲିଛି, ତାଙ୍କର ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆପଣ ମାଧ୍ୟମରେ, ଅଗର କାହାର କିଛି ଫ୍ରଡ୍ ଅଛି ସାଙ୍ଗେ ସାଙ୍ଗେ ସେଠି ଇଣ୍ଟିମେଟ୍ କରିବେ, ସୋ that ସେ ଯୋଉ ମନି ଟ୍ରାଞ୍ଜାକ୍ସନ ଟ୍ରେଲ୍ ଅଛି ତାକୁ ବ୍ଲକ୍ କରାଯାଉ। ଆମ ସାଇଡରୁ 24/7 ହେଲ୍ପଲାଇନ ନମ୍ବର ଦିଆ ହେଇଛି और ବହୁତ ଗୁଡ଼ା ଆମକୁ କଲ୍ ବି ସେଠି ଆସୁଛି और ଆମେ ବି ପ୍ରପର ଆମର ଏଫର୍ଟ ରହୁଛି କି ସାଙ୍ଗେ ସାଙ୍ଗେ ଲିଗାଲ ଆକ୍ସନ ଇନିସିଏଟ୍ କରିବା। ପାଖାପାଖି କିଛି ଟାଇମ୍ ଲାଷ୍ଟ କିଛି ମନ୍ଥସର ଆମର ଯୋଉ ଅଛି କି 22 fake websites ପୁରୀ police cyber team ସାଇଡରୁ ତାକୁ ସ୍ପାମ୍ ଡିକ୍ଲେୟାର କରିକେ ବ୍ଲକ୍ କରା ହେଇଛି। ପାଖାପାଖି 10 ଲାଖ ରୁପିଜ ଏବେ ବ୍ଲକ୍ଡ ଅବସ୍ଥାରେ ଅଛି ଯୋଉ ସାଇବର ଫ୍ରଡେଡ ମନି, ତାର ଭିତରୁ 1 ଲାଖ ରୁପିଜ ରିଟର୍ନ ହେଇଯାଇଛି और ଆମର ଚେଷ୍ଟା ରହିବ କି ବାକି ଯୋଉ ବାଲାନ୍ସ ଅଛି ସେଟା ବି ଶୀଘ୍ର ଆମେ ରାଇଟଫୁଲ ଓନର୍ସକୁ ଦେବ।
ଆମର ସାଇବର କମ୍ପ୍ଲେକ୍ସ ଭୁବନେଶ୍ୱରରେ ତାଙ୍କର ଗୋଟେ ଡିଟେଲ ଡିସ୍କସନ୍ ହେଇଥିଲା, ସେଠି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ହେଇଥିଲା। ତାଙ୍କର ଡେଲିଗେଟ୍ ମାନେ ତାଙ୍କର ଯାହା ସମସ୍ୟା ସବୁ କହିଥିଲେ, ଆମେ କ'ଣ କରିପାରିବା ସେସବୁ ମଧ୍ୟ ତାଙ୍କୁ ଡିଟେଲ ଜଣେଇଥିଲୁ। ତାଙ୍କଠାରୁ ଆମେ ବି କ'ଣ କୋଅପରେସନ୍ ଏକ୍ସପେକ୍ଟ କରୁଥିଲୁ ତା ବି ଡିଟେଲ କହିଥିଲୁ। ହଁ, ଏ ମ୍ୟାଟରରେ ପୁରୀରେ ଯେଉଁ ସମସ୍ୟା ହେଇଛି, ଏ ଉପରେ ରିଲେଟେଡରେ ଆମର ଦୁଇଟା କ୍ରାଇମ୍ ବ୍ରାଞ୍ଚର କେସ୍ ହେଇଛି। ଆମର ଆଇଓ ତାକୁ ଇନଭେଷ୍ଟିଗେସନ କରୁଛନ୍ତି ଏବଂ ତା ଦେହରେ ଆମେ ଡିଟେଲ ଇନଭେଷ୍ଟିଗେସନ ଅବସ୍ଥାରେ ଡିଟେଲ ସେୟାର କରିବା ଆଦୌ ସମୀଚୀନ ହେବ ନାହିଁ। କିନ୍ତୁ ସେ କେସ୍ ଦୁଇଟା ଆମେ ଡିଟେକ୍ଟ କରିଲା ପରେ ଆପଣମାନେ ଜାଣିପାରିବେ। ତାର ଡିଟେଲ ଆମେ କେମିତି କ'ଣ ତାର ଇନଭେଷ୍ଟିଗେସନର ତରିକା ରହୁଛି, ସେସବୁ ମଧ୍ୟ ଆମେ ଏଠାର ଡିଷ୍ଟ୍ରିକ୍ଟ ଆମର ଯିଏ କାଉଣ୍ଟର ପାର୍ଟ ଅଛନ୍ତି ସାଇବରର, ତାଙ୍କ ସହିତ ଆମେ ସେୟାର କରିବୁ। ଆପଣମାନଙ୍କର ମିଡ଼ିଆ ଭାଇମାନଙ୍କୁ ମୁଁ ଏତିକି କହିବି, ଏଇ ଯେଉଁ ଆମର 1930 ଅଛି, ଏଇଟା ଓଡ଼ିଶା ସ୍ପେସିଫିକ୍ ନୁହେଁ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆମର I4CI, ଚାରିଟା C I, Indian Cyber Crime Coordination Centre।
Camera person Rabi ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।